ପ୍ରାପ୍ତି ଆମ ସହିତ ସପିଂ ପାଇଁ ଆସିଲେନି। ସେ ଆସିଥିଲେ ନା ବହୁତ ହି ମଜା ହେଇଥାନ୍ତା। ମତେ ତ ଏମିତି ଲାଗୁଛି ଭାଇର ଏନଗେଜମେଣ୍ଟ ଫଙ୍କସନକୁ ସେ ଆସିବେନି।
ଶୁଣନୁ, କାଲି ଏନଗେଜମେଣ୍ଟ ଟାଇମ୍ରେ ତୁ ଭୁଲରେ ବି ଯେମିତି ଫ୍ଲୋରା ସାମ୍ନାରେ ପ୍ରାପ୍ତି ବିଷୟରେ କିଛି ବି ଆଲୋଚନା ନ କରୁ, କାହିଁକିନା ତୁ ଭଲସେ ଜାଣିଛୁ ସେଦିନ ଘରେ କ'ଣ ହେଇଥିଲା।
ଆରେ ହଁ, ସତରେ ଫ୍ଲୋରା ଯଦି ଏକଥା ଶୁଣିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଭାଇ, ମୁଁ ତତେ ପ୍ରମିସ୍ କରୁଛି, ଫ୍ଲୋରାଙ୍କ ଆଗରେ ଏସବୁ କଥା ମୁଁ କେବେ ବି ଡିସ୍କସନ୍ କରିବିନି।
ଆଚ୍ଛା ପ୍ରିୟାଂଶୁ, ମତେ କହିଲୁ, ସେ ଦି ଜଣ ଦି ଜଣଙ୍କ ଭିତରେ କାହିଁକି ଏତେ ଝଗଡ଼ା ଲାଗୁଛନ୍ତି? କାରଣ କ'ଣ? ତୁ ତ ନିଶ୍ଚୟ ଜାଣିଥିବୁ ନା? ତା ଛଡ଼ା ପ୍ରିୟାଂଶୁ, ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଝିଅଟା ମାନେ ପ୍ରାପ୍ତି ତ ଆମ ଘରେ ଭଡ଼ା ରହୁଛି, ଫ୍ଲୋରା ତାକୁ କେମିତି ଚିହ୍ନିଲା? ଆଉ ପ୍ରାପ୍ତି ବି ଫ୍ଲୋରାକୁ କେମିତି ଚିହ୍ନିଲା? ତାପରେ ଦି ଜଣ ଯାକ ଯେତେବେଳେ ଦେଖା ହଉଛନ୍ତି ତାଙ୍କ ଭିତରେ ଝଗଡ଼ା ଲାଗୁଛି, ବୁଝିପାରୁନି ସତରେ କାରଣଟା କ'ଣ? ତାପରେ ଅଜଣା ଲୋକଙ୍କ ଭିତରେ କ'ଣ ଝଗଡ଼ା ହୁଏ? ତା ଛଡ଼ା ମୁଁ ଯେତିକି ପ୍ରାପ୍ତିକୁ ଜାଣିଛି, ସିଏ ତ ଝଗଡ଼ା କରିବା ପିଲା ନୁହେଁ। ସିଏ ଗୋଟେ ମାସ ହବ ଆମ ଘରେ ଅଛି, ତାଙ୍କ ଭିତରେ ଏତେ କଳି ଝଗଡ଼ା।
ମା, ତୁ ତ ପୁରା ଠିକ କଥା କହୁଛୁ। ମତେ ତ ଏ କଥା ପୁରା ଆଶ୍ଚର୍ଯ୍ୟ ଲାଗୁଛି। ହଁ ଭାଇ, ଏ କିଛି ଦିନ ପୂର୍ବରୁ ଫ୍ଲୋରା ଆମ ଘରକୁ ଆସିଥିଲେ ନା, ସେଦିନ ବି ପ୍ରାପ୍ତିଙ୍କ ସହିତ ତାଙ୍କର ଝଗଡ଼ା ହେଇଥିଲା। ଆଉ ତା କାରଣଟା ମୁଁ ତୋତେ ପଚାରିବା ପାଇଁ ଭୁଲି ଯାଇଥିଲି। ଭାଇ, ଗାଡ଼ି!
ସରି, ମୁଁ ଆକ୍ଚୁଆଲି ଟିକେ ଅନ୍ୟମନସ୍କ ହେଇଯାଇଥିଲି।
ପ୍ରକୃତରେ ଫ୍ଲୋରା ଆଉ ପ୍ରାପ୍ତିର ଏସବୁ ଝଗଡ଼ା ପଛରେ କ'ଣ କାରଣ ଥାଇପାରେ?
Good morning.
Very good morning Prapti.
ଆମକୁ ବି ତ ଟିକେ ଗୁଡ୍ ମର୍ଣ୍ଣିଂ ୱିଶ୍ କର।
ଶୁଣନ୍ତୁ, ଆପଣଙ୍କର ଆକାଉଣ୍ଟ ଅଲରେଡ଼ି ଓପନ୍ ହେଇସାରିଛି ଆଉ ଆକାଉଣ୍ଟ ରିଲେଟେଡ୍ ସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କ ପାଖକୁ କୋରିୟର କରାଯିବ। ସୋ ଆପଣଙ୍କୁ ଏଠିକି ବାରମ୍ବାର ଆଉ ଆସିବାକୁ ପଡ଼ିବନି, ସେସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ?
ବାଇ ଦ we, ମୋ ଲାଇଫରେ ମୁଁ ପ୍ରଥମ ଥର ଏମିତି ଜଣେ ବ୍ୟାଙ୍କ ଏମ୍ପ୍ଲୟିକୁ ଦେଖୁଛି ଯିଏ ତାର ଏତେ ବଡ଼ କଷ୍ଟମରକୁ ବ୍ୟାଙ୍କକୁ ଆସିବାକୁ ମନା କରୁଛି। ମିସ୍ ପ୍ରାପ୍ତି, ଆପଣ ବୋଧେ ଜାଣିନାହାନ୍ତି, ମୁଁ ହେଉଛି ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍। ଡେଲି ମୋର କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହୁଏ, ଆଉ ସେଇଥିପାଇଁ ବହୁତ ବ୍ୟାଙ୍କର ମ୍ୟାନେଜର ମାନେ ସେମାନଙ୍କ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ମୋତେ ରିକ୍ୱେଷ୍ଟ କରନ୍ତି। କିନ୍ତୁ ମୁଁ କେବେ ବି ସେମାନଙ୍କ ରିକ୍ୱେଷ୍ଟକୁ ମାନିନି କି ସେମାନଙ୍କ ବ୍ୟାଙ୍କରେ ଆକାଉଣ୍ଟ ଖୋଲିନି, ବରଂ ମୁଁ ନିଜେ ଆସି ଆପଣଙ୍କ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛି। ଅଥଚ ଆପଣ ମୋତେ ରେସ୍ପଣ୍ଡ ବି କରୁନାହାନ୍ତି, ମୋ କଥା ବୁଝୁନାହାନ୍ତି। କଥା ବୁଝିବା ତ ଦୂରର କଥା, ଆପଣ ମୋତେ ଆଡ଼ ଆଖିରେ ଚାହୁଁ ବି ନାହାନ୍ତି। ଆପଣ ଯଦି ଏମିତି କରିବେ ତାହେଲେ ଆପଣଙ୍କ ବ୍ୟାଙ୍କର ବିଜନେସ୍ କେମିତି ବଢ଼ିବ?
ଏନିୱେ, ଏଇଟା ମୋ ଆକାଉଣ୍ଟରେ ଡିପୋଜିଟ୍ କରିବାର ଥିଲା।
ଠିକ୍ ଅଛି, ଆପଣ ଯାଇ ସେଠି ୱେଟ୍ କରନ୍ତୁ। କ୍ୟାସ୍ କାଉଣ୍ଟରରୁ କେହି ଜଣେ ଆପଣଙ୍କୁ ଆସି ଡାକିଦେବେ। ସେତିକିବେଳେ ଆପଣ ଏଇ ଟଙ୍କା ତାଙ୍କୁ ଦେଇଦେବେ, ସେ ଡିପୋଜିଟ୍ କରିଦେବେ। ଓକେ?
ଯଦି ମୁଁ ଏ ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାକୁ କୁହେ ତାହେଲେ?
ଏକ୍ସକ୍ୟୁଜ୍ ମି, କାହା ଆକାଉଣ୍ଟରେ କ୍ୟାସ୍ ଡିପୋଜିଟ୍ କରିବାଟା ମୋ ଡ୍ୟୁଟି ନୁହଁ। ସେ କାମ ପାଇଁ ଅଲଗା ଏମ୍ପ୍ଲୟି ଅଛନ୍ତି। ଏଥର ବୁଝିପାରିଲେ?
ତାହେଲେ ଗୋଟେ କାମ କରନ୍ତୁ, ଆପଣ ଏ ବ୍ୟାଙ୍କର କେଉଁ ସେକ୍ସନରେ କାମ କରନ୍ତି ସେଇଟା ମୋତେ କହିଦିଅନ୍ତୁ, କାହିଁକିନା ନେକ୍ସଟ ଟାଇମ୍ ମୁଁ ସେଇ ରିଲେଟେଡ଼୍ କାମ ନେଇକି ଆପଣଙ୍କ ପାଖକୁ ଆସିବି। ତାପରେ ଆପଣଙ୍କୁ ଆପ୍ରୋଚ୍ କରିବାରେ ମୋର କିଛି ପ୍ରୋବ୍ଲେମ୍ ହେବନି।
ଶୁଣନ୍ତୁ, କ'ଣ ତ ଆପଣଙ୍କ ନାଁଟା? ହଁ, ମିଷ୍ଟର ଚନ୍ଦନ। ମୁଁ ଆପଣଙ୍କୁ ଗୋଟେ କଥା କ୍ଲିଅରଲି କହିଦେଉଛି, ଆପଣ ଏ ବ୍ୟାଙ୍କର ଜଣେ କଷ୍ଟମର, I mean ଜଣେ ବଡ଼ କଷ୍ଟମର ହେଇଥାଇପାରନ୍ତି, କିନ୍ତୁ ଆଗକୁ ଯଦି ଆମ ବ୍ୟାଙ୍କ ରିଲେଟେଡ୍ କିଛି ବି ହେଲ୍ପ ଆପଣଙ୍କୁ ଦରକାର ଥାଏ, ତାହେଲେ ମୋତେ ନୁହଁ ବରଂ ମୋ କଲିଗକୁ କୁହନ୍ତୁ। ଏବେଠୁ ସିଏ ହିଁ ଆପଣଙ୍କୁ ଗାଇଡ଼ କରିବ। Okay, understand?
ସରି ମ୍ୟାଡ଼ାମ୍, ମୋର ଏମିତି କିଛି ପ୍ରୋବ୍ଲେମ୍ ଅଛି ଯେଉଁଟା ଆପଣ ହିଁ ସଲ୍ଭ କରିପାରିବେ, କେବଳ ଆପଣ।
ଲିସନ୍, ଆପଣ ପ୍ଲିଜ୍ ଯାଇ ବାହାରେ ୱେଟ୍ କରନ୍ତୁ। ମୋର ଆପଣଙ୍କ ସହିତ କଥା ହେବା ପାଇଁ ସମୟ ନାହିଁ, ସରି। ତା ଛଡ଼ା ବ୍ୟାଙ୍କର ବହୁତ ଗୁଡ଼ାଏ କାମ ମୋତେ କରିବାର ଅଛି, ସୋ ପ୍ଲିଜ୍। ରାଜୁ, ରାଜୁ।
ମ୍ୟାଡ଼ାମ୍, ମୋତେ ଡାକିଲେ?
ହଁ, ଶୁଣ, ଏ ଭଦ୍ର ବ୍ୟକ୍ତିଙ୍କୁ ଟିକେ ବୁଝେଇ ଦିଅ, ଏଇଟା ଷ୍ଟାଫ୍ ମାନଙ୍କ ଚାମ୍ବର, ଏଠି ବାହାର ଲୋକମାନଙ୍କୁ ଆଲାଉ ନାହିଁ, ଇଭେନ୍ କଷ୍ଟମର ମାନଙ୍କୁ ବି। ଆଉ ହଁ, ଏଇଟା ହିଁ ଏ ବ୍ୟାଙ୍କର ଗାଇଡ଼ଲାଇନ୍ସ। ୟାଙ୍କୁ ଟିକେ କ୍ୟାସ୍ କାଉଣ୍ଟର ପାଖକୁ ନେଇଯାଅ।
ପ୍ରାପ୍ତି, ପ୍ରାପ୍ତି।
ଆଜ୍ଞା ଆଣ୍ଟି, କୁହନ୍ତୁ।
ଆରେ ମା, କ'ଣ ପାଇଁ ଏତେ ଅନ୍ୟମନସ୍କ? ମୁଁ ଏଠି ବସିଛି, ତୁ ଦେଖିପାରିଲୁନି? କ'ଣ ଚିନ୍ତା କରୁଛୁ କହିଲୁ?
କାହିଁ, କିଛି ନୁହଁ ତ ଆଣ୍ଟି, ସେ ଟିକେ ମୋ ବ୍ୟାଙ୍କ କାମର ଟେନସନ୍ ଅଛି, ସେଇଥିପାଇଁ।
ଓହୋ, ଏକଥା। ହଉ ଆସିଲୁ, ଆ ଆ ବ ଏଠି ଆ। ଆଜି ମୁଁ ଆଉ ଅନୁ ମିଶିକି ପ୍ରିୟାଂଶୁର ନିର୍ବନ୍ଧ ପାଇଁ ଲୁଗାପଟା କିଣିବାକୁ ଯାଇଥିଲୁ। ଦେଖିଲୁ ଟିକେ।
ସତରେ ଆଣ୍ଟି? ଦେଖି ଦେଖି,
ଏଇଟା ଆଦ୍ୟାର।
ବହୁତ ସୁନ୍ଦର ହେଇଛି।
ଭଲ ହେଇଛି ନା? ଦେଖିଲୁ, ଏଇଟା ହେଉଛି ଅନ୍ତରାର,
ୱାଓ
ଆଉ ଏଇଟା ହେଉଛି ଆମ ଅନୁର।
ୱାଓ ଆଣ୍ଟି, ସବୁ ବହୁତ ସୁନ୍ଦର ହେଇଛି। ନିଶ୍ଚିନ୍ତ ଏସବୁ ଅନୁଙ୍କର ହିଁ ଚଏସ୍ ହେଇଥିବ ନା? ହେଲେ ଆଣ୍ଟି, ଆପଣ ଆପଣଙ୍କ ପାଇଁ କିଛି କିଣି ନାହାନ୍ତି?
ମୋର କ'ଣ ଆଉ ନୂଆ ଲୁଗାପଟା ପିନ୍ଧିବାର ବୟସ ଅଛି? ମୋର ଯେତିକି ଅଛି ସେତିକି ଯଥେଷ୍ଟ। ଆଉ ଏସବୁ କ'ଣ ହବ? ଖାଲି ଯାହା ପର୍ବପର୍ବାଣୀରେ ପିନ୍ଧିବା କଥା। ତା ଛଡ଼ା ସବୁବେଳେ କୋଉ ଏ ଘରେ ବଡ଼ ଉତ୍ସବ ହେଉଛି ଯେ ମୁଁ ନୂଆ ପିନ୍ଧି?
ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ। ଆପଣ ଏମିତି କାହିଁକି ଭାବୁଛନ୍ତି? ତା ଛଡ଼ା ପ୍ରିୟାଂଶୁଙ୍କର ନିର୍ବନ୍ଧ ଆଉ ବାହାଘର ହେଇସାରିଲା ପରେ ବି ଏ ଘରେ ବହୁତ ଉତ୍ସବ ବାକି ଅଛି। ଆଦ୍ୟା ଅପାଙ୍କର ବାହାଘର ହବ, ତାପରେ ଅନ୍ତରାଙ୍କର ବାହାଘର ହବ, ଆଉ ହଁ ଅନୁ ବି ତ ଅଛନ୍ତି। ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି? ଆଉ ଏମିତିରେ ବି ଏସବୁ ଉତ୍ସବ ଖାଲି ଏତିକିରେ ସରିଯାଉନି ଆଣ୍ଟି। ଆପଣ ଖାଲି ନିଜ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତୁ।
ତୋ ତୁଣ୍ଡ ସୁତୁଣ୍ଡ ହଉ ମା, ଭଗବାନ ତତେ କୋଟି ପରମାୟ ଦେଇଥାନ୍ତୁ।
ହଉ ଆଣ୍ଟି, ମୁଁ ଏବେ ଆସୁଛି।
ଆରେ ପ୍ରାପ୍ତି।
ଆଜ୍ଞା ଆଣ୍ଟି।
ତତେ ମୁଁ ଆଉ ଗୋଟେ ଶାଢ଼ୀ ଦେଖିବାକୁ ଭୁଲି ଯାଇଛି, ଆସେ ଆସେ ପ।
ଆଚ୍ଛା।
ଏଇଟା ଫ୍ଲୋରା ନିର୍ବନ୍ଧରେ ପିନ୍ଧିବ।
ଏଇ ଶାଢ଼ୀଟା ବି ବହୁତ ଭଲ ହେଇଛି।
ତୁ ସତ କହୁଛୁ, ଏ ଶାଢ଼ୀଟା ତତେ ପସନ୍ଦ ହେଇଛି?
ହଁ ଆଣ୍ଟି, ମୁଁ ସତ କହୁଛି, ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଆଉ ହଁ, ଫ୍ଲୋରାଙ୍କୁ ବି ବହୁତ ଭଲ ମାନିବ। ତା ଛଡ଼ା ମୁଁ ଆପଣଙ୍କୁ ଏଇ କଥାରେ ମିଛ କାହିଁ କହିବି?
ହଉ ହେଲା, ମୁଁ ତତେ ଗୋଟେ କଥା ପଚାରିବି, ସତ କହିବୁ?
ହଁ ଆଣ୍ଟି, ପଚାରନ୍ତୁ।
ପ୍ରିୟାଂଶୁ କହୁଥିଲା ତୋର ଆଉ ଫ୍ଲୋରା ଭିତରେ କିଛି ଝଗଡ଼ା ଆଉ ଯୁକ୍ତିତର୍କ ହେଇଛି ବୋଲି। ହେଲେ କ'ଣ ପାଇଁ? ତମେ ଦି ଜଣ କୋଉଥିପାଇଁ ନିଜ ନିଜ ଭିତରେ କଳି ଝଗଡ଼ା କରୁଛ? କିଛି ଅସୁବିଧା ହେଇଛି? ପ୍ରାପ୍ତି, ମୁଁ ବୁଝିପାରୁନି, ଅନ୍ୟକୁ ସାହାଯ୍ୟ କରୁଥିବା ତୋ ଭଳିଆ ଏତେ ଭଲ ପିଲା ସାଙ୍ଗରେ ସେ ଝଗଡ଼ା କେମିତି କରିପାରିଲା? କ'ଣ ଏମିତି ଘଟିଲା ଯେ ଫ୍ଲୋରା ତୋ ଉପରେ ଏତେ ନାରାଜ ହେଇଗଲା? ତୋର ତ ଆଗରୁ ତା ସାଙ୍ଗରେ ଚିହ୍ନା ନଥିଲା, କ'ଣ ଏମିତି ଘଟିଲା? ପ୍ରାପ୍ତି, ମୁଁ ତତେ କିଛି ପଚାରୁଛି ପରା।
ହାୟ ରେ, ଏଇ ଆଦୁ, ତମେ ଦେଖିଲ ନା, ଖାଲି ଯେ ଏ କଥାଟା ମୁଁ ଚାହୁଁଛି ସେ କଥା ନୁହଁ, ମୋ ଛଡ଼ା ଏବେ ଅନ୍ୟ ଜଣେ ବି ଚାହୁଁଛି ଯେ ମୋର ଆଉ ତମର ମ୍ୟାରେଜ ହଉ ବୋଲି। ତେଣୁ ଯେତେବେଳେ ଅନ୍ୟମାନେ ବି ଠିକ୍ ଏଇଆ ଚାହୁଁଛନ୍ତି ଯେ ଆମ ଦୁଇ ଜଣଙ୍କର ମ୍ୟାରେଜ ହଉ ବୋଲି, ତାହେଲେ ତମେ କାହିଁ ଏତେ ଭାଉ ଖାଉଛ? କ'ଣ ପାଇଁ ଏତେ ଇଗୋ? ସେ ବିଚାରୀ ଝିଅଟା ପାଇଁ ରାଜି ହୁଅ ନା, ସେ ବିଚାରୀ ଝିଅଟା ପାଇଁ ରାଜି ହୁଅ ନା, ଯେ ଆମ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ତାର ନିଜର କଳ ବଳ କୌଶଳ ଲଗେଇ ଦେଇ ସାରିଛି। ଆମେଜିଂ। ତା କଥା ତ ଆଟଲିଷ୍ଟ ଭାବ। ଆରେ ଭାବ, ତା କଥା ତ ଟିକେ ଭାବ। ପୁଣି ସେ ଝିଅ ତାର ବିନା ସ୍ୱାର୍ଥରେ ଏସବୁ କରୁଛି, ଆଉ ସିଏ ମୋତେ ଯୋଉ ଟ୍ରିକ୍ ବତେଇଛି ନା, ସେଇଟା ମୁଁ ତମ ସାଙ୍ଗେ ଟ୍ରାଏ କରିବି। ଏବେ ଦେଖିବା ତମକୁ ରାଜି କରେଇବାରେ ମୁଁ ସକ୍ସେସ୍ ହେଉଛି ନା ଫେଲୁଅର୍ ହେଉଛି। କଷ୍ଟ ଦେବାକୁ ଚାହେଁନି ଆଦୁ, I love you. ମାନୁଛି ମୋର ଭୁଲ ହେଇଛି, I am extremely sorry about my mistake. I love you Adu, I love you so much.
ଆଣ୍ଟି, ମୁଁ ଆପଣଙ୍କୁ କେମିତି କହିବି ଆଉ କ'ଣ ଯେ କହିବି। ତା ଛଡ଼ା ଆପଣଙ୍କୁ ମୁଁ ମିଛ କଥା ବି କହିପାରିବିନି। ମୁଁ ନିଜେ ଏବେ ଗୋଟେ ବଡ଼ ପଜଲରେ ପଡ଼ିଗଲିଣି। ସତ କଥାଟା କହିଲେ ଏବେ ମୋତେ ଆପଣଙ୍କୁ ଷ୍ଟାର୍ଟିଂରୁ ଏ ପର୍ଯ୍ୟନ୍ତ ବହୁତ କିଛି କଥା କହିବାକୁ ପଡ଼ିବ। ବହୁତ କିଛି କ'ଣ କୁହନ୍ତୁ, ସବୁ କିଛି କହିବା ପାଇଁ ପଡ଼ିବ। ପ୍ରିୟାଂଶୁଙ୍କ ସାଙ୍ଗରେ ମୁଁ ବେଟ୍ ଲଗେଇବା କଥାଠୁ ଆରମ୍ଭ କରି ମୋର ଏଠିକି ଆପଣଙ୍କ ଘରକୁ ଆସିକି ଭଡ଼ାରେ ରହିବା, ଆପଣଙ୍କର ତିନି ଝିଅଙ୍କୁ ସେମାନଙ୍କ ମ୍ୟାରେଜ୍ ପାଇଁ ରାଜି କରେଇବା ପଛରେ ମୋର ଷ୍ଟ୍ରଗଲ୍, ଫ୍ଲୋରା ମୋତେ ଭୁଲ ବୁଝିବା, ଏସବୁ ଗୁଡ଼ାକ ଖୋଲିକି ମୋତେ ଆପଣଙ୍କୁ କହିବାକୁ ପଡ଼ିବ। ଆହୁରି ପୁଣି ଆପଣଙ୍କ କୁଳନନ୍ଦନ ମାନେ ବୁଦ୍ଧୁ ନମ୍ବର 1 ମିଷ୍ଟର ପ୍ରିୟାଂଶୁ, ତାଙ୍କ କଥା ତ ମୋତେ ଜମା ବି କୁହନ୍ତୁନି। ଏମିତି ଅଦ୍ଭୁତ ପିଲା ମୁଁ ଆଜି ଯାଏଁ କେବେ ବି ଦେଖିନି। ଫ୍ଲୋରାଙ୍କୁ ତ ସେ ଏଯାଏଁ ବି ଜଣେଇ ନାହାନ୍ତି ଯେ ମୁଁ ଆପଣଙ୍କ ଘରେ ପେଇଂ ଗେଷ୍ଟ ହିସାବରେ ରହୁଛି ବୋଲି। ଛାଡ଼ନ୍ତୁ, ସବୁ ହେଲା ମୋ ଭାଗ୍ୟ।
ପ୍ରାପ୍ତି, କ'ଣ ଏତେ ଭାବୁଛୁ?
ଆଣ୍ଟି, ଆପଣ କାଲି ନିର୍ବନ୍ଧ ପାଇଁ କ'ଣ କ'ଣ ସବୁ ମିଠା ଆଇଟମ୍ ବନେଇଛନ୍ତି?
ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଏ ଦୁନିଆଟାକୁ ଅଧାରୁ ଅଧିକ ମୁଁ ଭୋଗ କରିସାରିଲିଣି। ଗୋଟେ ମା ଯେତେବେଳେ ତା ପିଲାମାନଙ୍କୁ କିଛି କଥା ପଚାରେ ଆଉ ସେ ପିଲାମାନେ ସେ କଥାକୁ ଲୁଚେଇବା ପାଇଁ କିଛି ବାହାନା କରନ୍ତି, ସେ କଥା କ'ଣ ସେ ମା ବୁଝିପାରେନି? ବୁଝିପାରେ। ମୁଁ ପରା ଚାରି ଚାରିଟା ପିଲାଙ୍କର ମା। ମୋ ପିଲାମାନଙ୍କୁ ମୁଁ ଏଡ଼ିକିଟାରୁ ଏତେ ବଡ଼ କରିଛି, ମୁଁ କ'ଣ ବୁଝିପାରିବିନି? ତୋ ପରି ସେମାନେ ବି ବେଳେବେଳେ ମୋ ଆଗରେ ବାହାନା କରନ୍ତି।
ଆଣ୍ଟି, ଆପଣ ମୋତେ ଭୁଲ ବୁଝନ୍ତୁନି। ଏମିତି କିଛି କଥା ଅଛି ଯେଉଁ କଥା ସବୁ ମୁଁ ଆପଣଙ୍କୁ ପରେ ନିଶ୍ଚୟ କହିବି। ଖାଲି ଏତିକି ଜାଣି ରଖିଥାନ୍ତୁ କି ବର୍ତ୍ତମାନର ସମୟ ସେସବୁ କଥା ହେବା ପାଇଁ ଉଚିତ ସମୟ ନୁହଁ। ଆପଣ ଏବେ କେବଳ ଆଉ କେବଳ ପ୍ରିୟାଂଶୁଙ୍କ ନିର୍ବନ୍ଧ କେମିତି ଭଲରେ ଭଲରେ ହେବ ସେ କଥା ଚିନ୍ତା କରନ୍ତୁ। ତାହେଲେ ଆଣ୍ଟି, ମୁଁ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିଦେଇକି ଆସେ। ହଁ, କାଲିର ନିର୍ବନ୍ଧ ପାଇଁ ଘରେ ଯାହା ସବୁ କାମ ବାକି ଅଛି ନା, ମୁଁ ଫ୍ରେଶ୍ ହେଇସାରିଲା ପରେ ସେସବୁ କାମ ବି ସାରିଦେବି, ଯେମିତି ଆପଣଙ୍କୁ କାଲି ଆଉ ବେଶୀ କାମ କରିବାକୁ ପଡ଼ିବନି।
ସତରେ ପ୍ରାପ୍ତି କେତେ ଭଲ, କେତେ ସୁନ୍ଦର ତାର ବ୍ୟବହାର। ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା ବି ସେ ଜାଣିଛି। ହେଲେ ମୁଁ ବୁଝିପାରୁନି କ'ଣ ଏମିତି ଘଟିଲା ଯେ ଫ୍ଲୋରା ସାଙ୍ଗରେ ତାର ଗଣ୍ଡଗୋଳ ହେଲା। ଠିକ୍ ଅଛି, ଆଜି ନହେଲେ କାଲି ମୁଁ ନିଶ୍ଚୟ ତାଠୁ ଏ କଥା ଆଦାୟ କରିବି।
ପ୍ରୟାସ ବୋଧେ କିଛି ମେସେଜ କରିଛନ୍ତି, ଦେଖେ। ଅନୁ, ମୋର ଆଜି ଟିକେ ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ମାଆକୁ ଏ କଥାଟା ତୁ ଟିକେ ଜଣେଇ ଦେ, କାହିଁକି ନା ମାଆର ଫୋନ୍ଟା ଲାଗୁନି। ହେଲା? ଅନ୍ତରା ଅପା କହିଲା ସିଏ ଆଜି ଲେଟ୍ରେ ଘରକୁ ଫେରିବ, ତା ମାନେ ମୁଁ ଆଜି ଏ ରୁମ୍ରେ ଏକା।
Video call.
କଥା କ'ଣ, ଆଜି ଅଚାନକ ଭିଡ଼ିଓ କଲ୍?
ନାଇଁ, ବାସ୍ ଏମିତି। ମୋର ତମ ସହିତ କଥା ହେବାକୁ ଇଚ୍ଛା ହେଲା ତ, ସୋ।
It's all right. ହେଲେ ତମେ ମୋ ସହିତ ଭଏସ୍ କଲ୍ରେ ବି କଥା ହେଇପାରିଥାନ୍ତ, ବଟ୍ ଭିଡ଼ିଓ କଲ୍? ତାହେଲେ ମ୍ୟାଡ଼ମଙ୍କ ମନରେ ମୋ ପାଇଁ କିଛି କିଛି ହେଉଛି। ଆଚ୍ଛା, ତମ ଘରେ ସମସ୍ତେ ଭଲ ଅଛନ୍ତି ତ? ଆଉ ଆରେ ହଁ, ତମ ଭାଇଙ୍କର ବା କାଲି ଏନଗେଜମେଣ୍ଟ ହେଉଛି, ସେଥିପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି ନା?
ହଁ, ସମସ୍ତେ ଭଲ ଅଛନ୍ତି। ଆଉ ଭାଇର ଏନଗେଜମେଣ୍ଟ ପାଇଁ ପ୍ରିପାରେସନ୍ ବି ଅଲମୋଷ୍ଟ କମ୍ପ୍ଲିଟ୍ ଆଣ୍ଡ ମୁଁ ବି ରେଡ଼ି। ଆଚ୍ଛା, ଗୋଟେ ମିନିଟ୍ ରୁହ, ମୁଁ ତୁମକୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଟିକେ ରୁହ ଗୋଟେ ମିନିଟ୍। ଦେଖ ଡ୍ରେସ୍, ଏଇ ଡ୍ରେସ୍ଟା ଦେଖିଲ, ଏ ଡ୍ରେସ୍ଟା କେମିତି ଲାଗୁଛି?
ଡିଜାଇନଟା ଟିକେ ଆଉଟଡେଟେଡ୍ ଲାଗୁଛି, ବଟ୍ ଚଳିବ, ଆଭରେଜ।
ମୁଁ ତ ଏକ୍ସପେକ୍ଟ କରୁଥିଲି କି ତମକୁ ଏ ଡ୍ରେସ୍ଟା ବହୁତ ଭଲ ଲାଗିବ, ବଟ୍ ତମେ ତ ଡିଫରେଣ୍ଟ ଫିଡ଼ବ୍ୟାକ୍ ଦେଲ।
ମୋତେ ଲାଗୁଛି ଆମ ଦୁଇ ଜଣଙ୍କ ଚଏସ୍ ଟିକେ ମ୍ୟାଚ୍ କରୁନି। Am I right? ଆରେ ଆରେ, ସତରେ ତମ ମୁଡ୍ ଅଫ୍ ହେଇଗଲା ନା କ'ଣ? ଆରେ ମୁଁ ଏମିତି ମଜାରେ କହୁଥିଲି, ଆଉ ତମେ ସିରିୟସ୍ ହେଇଗଲ।
ପ୍ରୟାସ, ପ୍ରୟାସ, କାହା ସାଙ୍ଗରେ ଫୋନରେ କଥା ହଉଥିଲୁ?
ମୋତେ ଲାଗୁଛି ନେଟୱାର୍କ ପ୍ରୋବ୍ଲେମ୍ ଅଛି। ହଁ, ମୁଁ ଆଉଥରେ ତାଙ୍କୁ କଲ୍ କରେ।